ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଯେତେବେଳେ ବୟସରେ ବଡ଼ ହେଉଛ, କିନ୍ତୁ ଜ୍ଞାନରେ କାହିଁକି ଡେରି କରୁଛ? ଏହି ଭୁଲ ତୁମର ସବୁଠାରୁ ବଡ଼ ଦୁଃଖ ହୋଇପାରେ। ସମୟ ଥିଲାବେଳେ ଜୀବନର ସତ୍ୟ ବୁଝନ୍ତୁ, ନହେଲେ ବୁଦ୍ଧି ଆସିବା ବେଳକୁ ସମୟ ରହିବ ନାହିଁ। ଆଜି ସଚେତନ ହୁଅ, ନଚେତ୍ କାଲି ଜ୍ଞାନ ଆସିବା ବେଳକୁ ପଶ୍ଚାତାପ ଛଡ଼ା କିଛି ରହିବ ନାହିଁ। ଆମେ ଜୀବନର ମୂଲ୍ୟବାନ ସମୟକୁ ଅନେକ ସମୟ ଅବହେଳାରେ କଟେଇ ଦେଉଛୁ ଏବଂ ଯେତେବେଳେ ଜୀବନର ସତ୍ୟ ଓ ଅନୁଭବରୁ ଶିଖୁଛୁ, ସେତେବେଳେ ଆମର ଯୁବାବସ୍ଥା ପଛକୁ ଫେରି ଆସେ ନାହିଁ। ଯୁବାବସ୍ଥାରେ ଆମେ ଅନେକ ସମୟ ଭାବୁଛୁ ଯେ ଆମ ପାଖରେ ବହୁତ ସମୟ ଅଛି। ଆମେ ସମୟକୁ ଅନାବଶ୍ୟକ କାମରେ ବ୍ୟୟ କରିଦେଉଛୁ, ଭଲ ସୁଯୋଗକୁ ଅବହେଳା କରୁଛୁ ଓ ଅନେକ ଭୁଲ ନିଷ୍ପତ୍ତି ନେଉଛୁ। ସେତେବେଳେ ଆମେ ଜୀବନର ମୂଲ୍ୟ ବୁଝିନଥାଉ। କିନ୍ତୁ ବୟସ ବଢ଼ିଲେ ଆମେ ଅନୁଭବ କରୁ ଯେ ସମୟ କେତେ ମୂଲ୍ୟବାନ ଥିଲା ଓ କେତେ ସୁଯୋଗ ଆମେ ହରାଇଦେଲୁ। ଜୀବନ ଆମକୁ ଅନୁଭବ ଦ୍ୱାରା ଶିଖାଏ। ପ୍ରତ୍ୟେକ ଭୁଲ ଆମକୁ ଗୋଟେ ନୂଆ ପାଠ ଶିଖେଇଥାଏ। କିନ୍ତୁ ସମସ୍ୟା ହେଉଛି, ଯେତେବେଳେ ଆମେ ସେଇ ପାଠ ଗୁଡ଼ିକୁ ସଠିକ ଭାବରେ ବୁଝିବା ଶିଖୁଥାଉ, ସେତେବେଳେ ଆମର ଶକ୍ତି, ସମୟ ଓ ସୁଯୋଗ ପୂର୍ବ ପରି ରହେ ନାହିଁ। ତେଣୁ ଜୀବନର ସବୁଠାରୁ ବଡ଼ ଦୁଃଖ ଏହା ହିଁ, ଆମେ ବୁଦ୍ଧିମାନ ହେବାରେ ବହୁତ ଡେରି କରିଦେଉଛୁ। ଏହି କଥା ଗୁଡ଼ିକ ଆମକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେଉଛି। ଆଜିଠାରୁ ସଚେତନ ହେବା ଆବଶ୍ୟକ। ସମୟର ମୂଲ୍ୟ ବୁଝିବା, ଭଲ ନିଷ୍ପତ୍ତି ନେବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସଠିକ ଭାବରେ ବ୍ୟବହାର କରିବା ଆମର ଦାୟିତ୍ୱ। ଯଦି ଆମେ ଆଜିଠାରୁ ଶିଖିବା ଆରମ୍ଭ କରିବା, ତେବେ ଆସନ୍ତାକାଲି ଆମକୁ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଜୀବନ ଏହା ମୁଁ କହେ, ସମୟ ଥିଲାବେଳେ ଶିଖ, ବୁଝ ଓ ସଠିକ ପଥରେ ଚାଲ। ତେବେ ଜୀବନର ପ୍ରକୃତ ସଫଳତା ଓ ସନ୍ତୋଷ ମିଳିପାରିବ।